ନାଇଁ, ସେମାନେ ଜାଣିଲେ ଯେ ଆସିଛନ୍ ଦୁସରା ମିଲ୍ ବାଲେ ବୋଲିକରି।
ଗାଡ଼ି ଆଉଛେ, କେନ୍ତା ଜାଣିଲେ ସେମାନେ?
ଚାଷୀ ତାର ସୁନାର ଫସଲକୁ ଅମଲ କରିସାରିଛି, ବିକ୍ରି କରିବା ପାଇଁ ମଣ୍ଡିକୁ ଆଣି ରଖିଛି। ହେଲେ ଦୀର୍ଘ 4 ଦିନ ହେଲା ଚାଷୀ ତାର ଧାନକୁ ବିକ୍ରି କରିପାରୁନାହିଁ। ଗତକାଲି ବର୍ଷାରେ ଚାଷୀର ଧାନ ସବୁ ଭିଜି ଯାଇ ବର୍ବାଦ ହେଇଯାଇଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁର ଧାନ ମଣ୍ଡିରେ। ଏଠି କିଛି ଚାଷୀ ଅଛନ୍ତି। କେଉଁ କାରଣରୁ ଚାଷୀର ଧାନ ବିକ୍ରି ହୋଇପାରୁନି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେଉଁ କାରଣରୁ ଧାନ ବିକ୍ରି?
ଆଜ୍ଞା, ମୁଁ ରାମପୁର ପ୍ୟାକ୍ସର ଜଣେ ଚାଷୀ। ମୁଇଁ ପ୍ୟାକ୍ସରେ ବହୁତ ପଇସା ଲାଗିଛେ, ମୋର ବାକି ଲୋନ୍ ଅଛେ। ଆମେ ଧାନ ବିକିବାର ଲାଗି 4 ଦିନ 5 ଦିନ ହେଲାନ ରାମପୁର ମଣ୍ଡିକେ ଆନିଛୁଁ, ଯେନକି 5000ରୁ ଅଧିକା ଧାନ ଅଛେ। କୌଣସି ମିଲର୍ସ ଧାନ ନାଇଁ ଉଠାବାର୍। ଆର୍ ବାକି ବାହାର ମିଲର ସମ୍ବଲପୁର ବାଲେ ନଉଥିଲେ ଗୋଟେ ଯୋଡ଼େ ଗାଡ଼ି, ଇନର ଲୋକାଲ କିଛି ମିଲର୍ସ, ଆମରି ବଜରଙ୍ଗ ରାଇସ୍ ମିଲ୍ର ମାଲିକ ଲେଖେ ଲୋକ ପଠେଇକିରି ପିଟେଇକିରି କାଲି ରାତି ଖେଦେଇ ଦେଲେ ସମସ୍ତଙ୍କୁ। ଖୋଲା ଆକାଶ ତଲେ 42-45 ଡିଗ୍ରୀ ଖରାରେ ଚାଷୀ ଆମର କୌଣସି ବ୍ୟବସ୍ଥା ନାଇଁନ, ଖରାରେ ବସିକିରି ଆମେ ଇନେ ସିଝୁଛୁଁ। ଆର୍ ଯେନ୍ ମିଲର୍ସ ବି ଆସୁଛେ, ମାନେ ପାର କୁଇଣ୍ଟାଲ 10 କେଜି କିଏ କାଟମି ବୋଲେ କିଏ 9 କେଜି କାଟମି ବୋଲୁଛେ, କଟନୀ ଛଟନୀ ହଉଛେ। ତାଙ୍କର ଇଚ୍ଛା ଅନୁସାରେ ଯଦି ବି ଧାନ କାଟିକି ନଉଛନ୍, ବେଶୀ କହିଲେ ଚାଷୀକେ ନା ପୁରା ମାଡ଼ର ଧମକ ଦଉଛନ୍ ବଜରଙ୍ଗ ରାଇସ୍ ମିଲ୍ ଭଳିଆ ଲୋକ। ଆର୍ ଆମେ ଜିଲ୍ଲା ପ୍ରଶାସନକେ କହୁଛୁଁ, ଅତି ଶୀଘ୍ର ଆମର ଧାନକେ ବିନା କଟିଂ କରିକିରି ଆମର ଧାନକେ ନଉନ୍, ଆର୍ ସରକାର ଆମକୁ 24 ଘଣ୍ଟା ଭିତରେ ପଇସା ଶୀଘ୍ର ପ୍ରଦାନ କରୁ, ଯେନ୍ଟାକି ଆମେ ସବୁ ଲାଖ ବାଡ଼ି ସୁଝିକିରି ଆମର ପିଲା ଛୁଆ ପାଠ ସାଠ ପଢ଼େଇ ପାରମୁ। ନାହେଲେ ଆମେ ସମସ୍ତେ ଭାସି ଗଲୁ। ଏଥିର୍ଲାଗି ସରକାର ଦୃଷ୍ଟି ଦଉନ୍।
ଏ 4 ଦିନ ହେଲା ମୁଁ ଧାନ ଆଣିକି ରଖିଛେ, ବର୍ଷାରେ ଭିଜିଗଲା। ଆମେ 4 ଦିନ ହେଲା ଜଗିକରି ଅନିଦ୍ରା ହେଇକରି ଖରା ବର୍ଷା ସହିକରି ରହୁଛୁ। ଯେ ମିଲର ମାନେ ବିଲକୁଲ ଇନକେ ଆସବାର୍ ନାଇଁ। ଯଦି ବି ଆସୁଛନ୍, କଟନୀ ଛଟନୀ କରୁଛନ୍। ଆଉ ବାହାର ମିଲର ଆସିଥିଲେ, ଆମର ସ୍ଥାନୀୟ ମିଲର ମାନେ ଲୋକାଲ ଲୋକ ମିଲର ଗୁଣ୍ଡା ଲଗେଇକରି ସେ ଡ୍ରାଇଭରମାନଙ୍କୁ ପିଟିକିରି ତାଙ୍କର ଗାଡ଼ିମାନଙ୍କୁ ଭଗେଇ ଦେଲେ। ଏନ୍ତା ଅସୁବିଧାରେ ଆମେ ରହୁଛୁ ଆଜ୍ଞା। ଆମେ ଲୋନ୍ କରିକିରି ଆଣିଛୁ ଆମେ, ଆଉ ଛୁଆ ପିଲା ପଢ଼ାବାର ଅଛେ, ବିହା ପର୍ବଣ କରବାର ଅଛି। ଆମେ କିଛି ନାଇଁ ଆସିକିରି ନା ଖୋଲା ଆକାଶରେ ବସିକିରି ଜଗିକିରି ରଖୁଛୁ।
ବର୍ଷାରେ କେମିତି କ'ଣ ହେଇଛି?
ବର୍ଷାରେ କାଲି ଚଡ଼କ ମାରିଥିଲା, ମୁଁ ମରିଯାଇଥିଲି ନ ଆଜ୍ଞା। ବର୍ଷା ଧାନ ସବୁ ଭିଜିକିରି ଖରାପ ହେଇଯାଇଛି।
କେତେ ଭିଜିଛି?
ଧାନ ମୋର ବହୁତ ଭିଜିଯାଇଛି ଆଜ୍ଞା, 100-200 ପ୍ୟାକେଟ୍ ଭିଜିଛି। ସେ ମିଲର ତ ଆସୁନି ଆଜ୍ଞା, ମିଲର ଆସିଲେ ସିନା ଧାନ ଉଠବା।
ହଁ, ନିଶ୍ଚିତ ଭାବେ ଯାହା କହୁଥିଲେ, ମଣ୍ଡିକୁ ମିଲର୍ସ ଆସୁନାହାନ୍ତି, ଯେଉଁଥିପାଇଁ ଧାନ ଉଠୁନାହିଁ ବୋଲି ଚାଷୀ ଅଭିଯୋଗ କରୁଛି। ଖାଲି ଏଠି ଧାନ ଉଠିବା କଥା ନୁହେଁ, ଯେଉଁ ଧାନ ବି ଉଠୁଛି ଏଠି କଟନୀ ଛଟନୀ ହେଉଛି, 8ରୁ 10 କେଜି କଟନୀ ଛଟନୀ ହେଉଛି ବୋଲି ଚାଷୀ କହୁଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ କେତେ ଦିନ ହେଲା ମଣ୍ଡିକୁ ଆସିଛନ୍ତି, କେଉଁ କାରଣରୁ ଧାନ ଉଠୁନି?
ମଣ୍ଡିକି ଆଜ୍ଞା 28 ତାରିଖ ନ ଆସିଲୁନ, କୌଣସି ମିଲର ଗାଡ଼ି ଗୋଟେ ନାଇଁ ପଠାବାର୍। ତାପରେ ଧାନ ନାଇଁ ଉଠବାର୍। ଇଆଡ଼େ ବର୍ଷା ଲାଗି ବହୁତ ଭିଜିକିରି ଧାନ ଆମର କ୍ଷତି ହେବାର୍କେ ଯାଉଛେ। ଯଦି ନାଇଁ ଉଠଲା ବି ଆଉ ବହୁତ କ୍ଷତି ହେବା। ତାପରେ ଧାନ ନାଇଁ ବିକିଲେ ଆମର ପରିବାର ଆମେ କେମିତି ଚଲମୁ ଆଜ୍ଞା? ଆମର ପିଲା ଛୁଆ ପାଠ କେମିତି ପଢ଼ାମୁ? ତାପରେ ଯେନ୍ ଲୋନ୍ ମାନେ ଆନିଛୁ, ଆମେ ଲୋନ୍ ସୁଝମୁ କେନ୍ତିକିରି? କେନ୍ ହସ୍ପିଟାଲ କାମ ପଡ଼ିଗଲେ ଇହାଦେ ଆମେ ପଇସା କେନୁ ଆନମୁ? ଏମିତିକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ଆଉ ଏଥିଲାଗି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଏଥିରେ ଯଥାଶୀଘ୍ର ସମାଧାନ କରୁନ୍ ଆଉ ଆମର ରାମପୁର ମଣ୍ଡିନ ଯେନ୍ ଅବ୍ୟବସ୍ଥା ହେଇଛେ, ସେଟାକେ ନଜରରେ ରଖିବେ ବୋଲି ଏତିକି କହିକିରି ମୋର।
ସାର୍, ଗତକାଲି ବର୍ଷା ହେଲା, ଭିଜି ଯାଇଛି ଧାନ?
ହଁ, ବହୁତ ଭିଜିଛି ଆଜ୍ଞା।
କ'ଣ କହିବେ ତାକୁ?
ଭିଜି ଗଲା କାଣା କହିମୁ ଆଜ୍ଞା, ମିଲବାଲକର ଅବହେଲା ଲାଗି ଧାନ ଭିଜିଲା, ନହେଲେ ତ ନା ଭିଜିବା କଥା।
ଆଜ୍ଞା, ମୁଇଁ ଗୋଟେ ଛୋଟ ଚାଷୀ ଆର୍ ମୁଇଁ ଇନକେ 3 ଦିନ ହେଲା ଧାନ ପକାଲିନ, ମୋର୍ ଧାନ ଉଠବାର୍ ନାଇଁ ଟୋଟାଲି। କାଏଁ ମିଲର ମାନେ ଆସବାର୍ ନାଇଁ ଆର୍ ସେମାନେ ଧାନ ନେବାର୍ ନାଇଁ। ମୁଇଁ ଲାଗ ବାଡ଼ି କରିକିରି ସବୁ ଇନକେ ଧାନ ଚାଷ କରି ଆନିଛେଁ। ଆରୁ ବଡ଼ ବଡ଼ ଚାଷୀମାନେ କାଣା କରୁଛନ୍, ସେମାନେ ସବୁ ମିଲ୍କେ ପଠେଇ ନଉଛନ୍ ଧାନଟା ଆଗରୁ, ସବୁ ମିଲ୍କେ ପଠେଇ ନଉଛନ୍ ଧାନ, ଆର୍ ଇନକେ କେନ୍ସି ଗାଡ଼ି ନା ପଠାବାର୍, ସେମାନେ ସେନ ଏଣ୍ଟ୍ରି କରି ନଉଛନ୍। ଆର୍ ଇଟା ହଉଛେ ଆମର୍ ମେନ୍ ଅବ୍ୟବସ୍ଥା ଆମର୍ ଇ ରାମପୁର ପ୍ୟାକ୍ସର। ଆଉ ମୁଇଁ ଚାହୁଁଛେ ଯେ ଇ ଧାନ ଯେ ଯାହା ସବୁ ଭିଜିଛେ, ସବୁ ଇଥିର୍ ଲାଗି ଦାୟୀ ସେ ଇନିର୍ ପ୍ରଶାସନ ବି, ଆର୍ ଇନିର୍ ସେ ପ୍ୟାକ୍ସ ବାଲେ ଆଉ ଇନିର୍ ମିଲର ମାନେ ପାଖର୍ ମାନେ ସବୁ। ଆର୍ ଇମାନେ କାଣା କରୁଛନ୍, ବାହାରୁ ଯେନ୍ ମିଲର ଆଉଥିଲା ସେଟା ବଢ଼ିଆ ଥିଲା, କିନ୍ତୁ ଇମାନେ ଇ ପାସର୍ ମିଲ୍ ବାଲେ କାଣା କରୁଛନ୍, ପାସର୍ ଧାନ ସବୁ ନେଇ ଯାଉଛନ୍, ସବୁ ତାଙ୍କର ମିଲ୍କେ ଡାଇରେକ୍ଟ ନଉଛନ୍, ସେନୁ କଟା ଛଟା କରୁନ୍ କି ଯାହା କରୁନ୍, କିନ୍ତୁ ଇନକେ ଗାଡ଼ି ଟୋଟାଲି ନାଇଁ ପଠାବାର୍। ହେଥିର୍ ଲାଗି ଇନିର୍ ଚାଷୀମାନେ ପୁରା ଘୋର ଅବ୍ୟବସ୍ଥାରେ ଏମାନେ ଅଛନ୍। ସେକ୍ରେଟାରୀ କହୁଛି ମୁଁ ଫୋନ୍ କରିଛି, ଗାଡ଼ି ଆସିବ, ଖାଲି ସେମିତି ସେ କହୁଛନ୍ତି, ଆଉ ଗାଡ଼ି ବି ଆସୁନି। ଆମେ ବହୁତ ହଇରାଣ ହେଇଗଲୁଣି ଆଜ୍ଞା, 3 ଦିନ 4 ଦିନ ସବୁ ଚାଷୀ। ହଁ, ଟୋକନ ପାଇଛି। ଆଉ ମାନେ ଏଇଟା ହେଉଛି ପୁରା ଇ ରାମପୁର ପ୍ୟାକ୍ସ ଆମର ଗୋଟେ ବଡ଼ ଦୁର୍ନୀତି ଏ।
ଏଇଟା ଇନିର୍ ମିଲର ମାନେ ଯେତେ ସବୁ କାଁ କରୁଛନ୍, ତାଙ୍କର ମିଲ୍କେ ଡାଇରେକ୍ଟ ଧାନ ନଉଛନ୍।
ଚାଷୀ ଏବେ ତାର ସୁନାର ଫସଲକୁ ଅମଲ କରି ମଣ୍ଡିକୁ ଆଣିଛି, ବିକ୍ରି କଲା ପରେ ତାର ପରିବାରକୁ ପରିପୋଷଣ କରିବ, ସାହୁକାରୀ ଲୋନ୍ ସୁଝିବ। ହେଲେ ଚାଷୀର ଧାନ ଯେଉଁ ଉଠୁନାହିଁ, ବର୍ଷାରେ ଭିଜିକି ପୁରା ବର୍ବାଦ ହେଇଯାଇଛି। ଏବେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ ଏହି ମଣ୍ଡିରୁ ଧାନ କେମିତି ବିକ୍ରି ହେବ ତା ଉପରେ ସରକାର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁରରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।